ଏପ୍ରିଲ 14ରେ କଂଗ୍ରେସ ଦଳ ଦ୍ୱିତୀୟ ପର୍ଯ୍ୟାୟରେ ତାର ପ୍ରାର୍ଥୀ ତାଲିକା ଘୋଷଣା କରିଥିବା ବେଳେ କଂଗ୍ରେସ ଦଳ ପକ୍ଷରୁ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଭାବରେ ହିମାଂଶୁ ଶେଖର ବେହେରାଙ୍କ ନାମ ଘୋଷଣା ପରେ ଭାବବିହ୍ୱଳ ହୋଇପଡ଼ିଥିଲେ ହିମାଂଶୁ ଶେଖର ବେହେରା। ସେଥିପାଇଁ ସଙ୍ଗେ ସଙ୍ଗେ ପୁରୀରେ ପହଞ୍ଚି ଜଗତର ନାଥ ଜଗନ୍ନାଥଙ୍କର ଆଶିଷ ଲାଭ କରିଛନ୍ତି। ସେ ମହାବାହୁଙ୍କୁ ଦର୍ଶନ କରି ତାଙ୍କ ପାଦ ତଳେ ନିଜକୁ ସମର୍ପି ଦେଇଛନ୍ତି। ନିଜର ଓ ନିଜ ଭୋଟରମାନଙ୍କର ମଙ୍ଗଳ ପାଇଁ ଭଗବାନଙ୍କ ପାଖରେ ହାତ ଯୋଡ଼ି ପ୍ରାର୍ଥନା କରିଛନ୍ତି। ହଁ ଆଜ୍ଞା, କଂଗ୍ରେସ ଦଳ ପକ୍ଷରୁ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଭାବେ ହିମାଂଶୁ ଶେଖର ବେହେରାଙ୍କ ନାମ ଘୋଷଣା ପରେ ସେ ବେଶ୍ ଉତ୍ସାହିତ ହୋଇପଡ଼ିଛନ୍ତି। ଖାଲି ସେତିକି ନୁହେଁ, କଂଗ୍ରେସ ଦଳ ପକ୍ଷରୁ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଭାବେ ହିମାଂଶୁ ଶେଖର ବେହେରାଙ୍କ ନାମ ଘୋଷଣା ପରେ କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ଖେଳିଯାଇଛି। ଟିକେଟ୍ ଘୋଷଣା ହେବା ପରେ କର୍ମୀମାନେ ପରସ୍ପର ମଧ୍ୟରେ ମିଠା ବାଣ୍ଟି, ବାଣ ଫୁଟାଇ ଉତ୍ସବ ପାଳନ କରିଥିବା ଦେଖିବାକୁ ମିଳିଥିଲା। ଏଥିସହିତ କଂଗ୍ରେସ ଦଳ ପକ୍ଷରୁ ହିମାଂଶୁ ବେହେରାଙ୍କ ଘୋଷଣା ପରେ ଖଇରା କଂଗ୍ରେସ କାର୍ଯ୍ୟାଳୟରେ କର୍ମୀମାନେ ଖୁସି ମନାଇଥିଲେ। ସେପଟେ ହିମାଂଶୁ ବେହେରାଙ୍କୁ କଂଗ୍ରେସ ଦଳ ଟିକେଟ୍ ଦେଇଥିବାରୁ ସେ କୃତଜ୍ଞତା ଜ୍ଞାପନ କରିବା ସହିତ ତାଙ୍କ ଭୋଟର ଏବଂ ତାଙ୍କ ଅଞ୍ଚଳର ବେଶ୍ ଉନ୍ନତି କରିବେ ବୋଲି ପ୍ରକାଶ କରିଛନ୍ତି। ଯେମିତିକି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଏମିତି ଅନେକ ସମସ୍ୟା ଘେରରେ ସେହି ଅଞ୍ଚଳ ରହିଥିବା ବେଳେ ଏପର୍ଯ୍ୟନ୍ତ ତାଙ୍କ ଗାଁ ପ୍ରତି କେହି ଦୃଷ୍ଟି ଦେଲେନି। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।